ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SST ଶିକ୍ଷକ ନିଯୁକ୍ତିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ ରିଭାଇଜ୍ ଏନ୍ସାର୍ କି ଆସିଛି। ତ ପ୍ରଥମେ ଯେଉଁ ଏନ୍ସାର୍ କି ଆସିଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ଥିଲା। ମୁଁ ସେ ବିଷୟରେ ବି ଡିସ୍କସନ୍ କରିବି। ସେ ପ୍ରୋବ୍ଲେମ୍ ମଧ୍ୟ ମୁଁ ନିଜେ ଦେଖିଥିଲି। ତାପରେ ଆପଣମାନଙ୍କର ରିଭାଇଜ୍ ହେଇକି ଆସିବାର ଥିଲା, ରିଭାଇଜ୍ ହେଇକି ଆସିଛି। ବହୁତ ଆପଣମାନଙ୍କର ସେବକ ସେବିକା, ତା ସହିତ TGT ସବୁଗୁଡ଼ା ରିଭାଇଜ୍ ହେଇକି ଆସିଛି। 7 ମାର୍କ ଯାଏଁ ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିଛି, ଦେଖିବା। ତା ସହିତ ରେଜଲ୍ଟ ମିନ୍ସ ଆପଣମାନଙ୍କର କେବେ ଆସିବ ମେରିଟ୍ ଲିଷ୍ଟ, ଯେଉଁଟାକି ମେନ୍ ପାଇଁ କେଉଁ କେଉଁ ପିଲା ସିଲେକ୍ଟ ହେଲେ, କେବେ ମେରିଟ୍ ଲିଷ୍ଟ ଆସିବ ସେ ବିଷୟରେ ଦେଖିବା। ମେନ୍ ଏକ୍ଜାମ୍ କେବେ ହେବ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ। ଟେଲିଗ୍ରାମର ମୁଁ ପାଖାପାଖି ୱାନ୍ ଆୱାର ହେଲାଣି ଦେଇସାରିଲିଣି ଆପଣମାନଙ୍କୁ ୟାର ଅପଡ଼େଟ୍। ତ ଯେଉଁଟାକି ଭିଡ଼ିଓ ପାଇଁ ଲେଟ୍ ହେଉଛି କୌଣସି କାରଣବଶତଃ, ଯେଉଁଟାକି ଫ୍ରି ହେଲେ ହିଁ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆପଣମାନଙ୍କର ଟେଲିଗ୍ରାମରେ ସବୁ ଅପଡ଼େଟ୍ ବହୁତ ଜଲ୍ଦି ଦିଆଯାଉଛି, ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଇଜିଲି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ଅପଡ଼େଟ୍ ଦିଆଯାଉଛି। ତ ଦେଖନ୍ତୁ, ଏ ନୋଟିସ୍ ଅଛି ଆଜିର ଡେଟ୍ 15 ଅକ୍ଟୋବର 2025ର OSSSC ତରଫରୁ। କ'ଣ ନା ରିଭିଜନ୍ ଅଫ୍ ଏନ୍ସାର୍ କି, ଯେଉଁଟାକି ପୂର୍ବରୁ ଆପଣମାନଙ୍କର ଏନ୍ସାର୍ କି ଆସିଥିଲା କେତେ ତାରିଖ ନା 6 ଅକ୍ଟୋବରରେ ଆପଣଙ୍କର ଏନ୍ସାର୍ କି ଆସିଥିଲା। 6/10ରେ ଏନ୍ସାର୍ କି ଆସିଥିଲା, ଯେଉଁଟାକି ରିଭାଇଜ୍ ହେଇକି, ସରି, ଫାଇନାଲ୍ ଏନ୍ସାର୍ କି ଆସିଥିଲା। ଯେଉଁ ଏନ୍ସାର୍ କି ଆସିଥିଲା, ସରି, ଯେଉଁ ରେସ୍ପନ୍ସ କି ଦେଇଥିଲା, ତାର କିଛିଟା ଆମେ ଅବଜେକ୍ସନ୍ କରିଥିଲେ, ତା ଫଳରେ ରେକ୍ଟିଫାଏ ହେଇକି ଆସିଥିଲା। ସେଥିରେ କ'ଣ ଥିଲା ନା ସେଥିରେ ଏଇଆ ଥିଲା, କ୍ୱେଶ୍ଚେନ୍ ଗୁଡ଼ା ଠିକ୍ ମାର୍କ ହେଇଥିଲା, କିନ୍ତୁ ତାର ରାଇଟ୍ ଆନ୍ସର୍ କେଉଁଟା ହେବ, ଯେଉଁ ରିଭାଇଜ୍ ଆନ୍ସର୍ କିର କେଉଁଟା ହେବ। ଧରନ୍ତୁ ଆପଣମାନଙ୍କର 31 ତାରିଖ ସିଫ୍ଟ 2, ସିଫ୍ଟ 2ର ଦେଇଛି, ଏଇ ଦୁଇଟା ଆନ୍ସର୍ ହେବ। ଏଇ ଯେଉଁ କୋଡ଼୍ ଗୁଡ଼ା ଆପଣମାନଙ୍କର ସେମ୍ ନଥିଲା, କିଛିଟା ଭୁଲ ଭାଲ ଥିଲା। ତ ସେସବୁ ଜିନିଷ ରେକ୍ଟିଫାଏ ହେଇକି ଆପଣମାନଙ୍କର ଆନ୍ସର୍ କି ପୁଣି ରିଭାଇଜ୍ ଆନ୍ସର୍ କି ଆସିଛି, ଯେଉଁଥିରେ କି ଗୋଟେ ଦେଖିବା ପାଇଁ ପାଇବେ ଗୋଟିଏ ସିଫ୍ଟ, କେଉଁ ସିଫ୍ଟ ନା 31 ଜୁଲାଇ ସିଫ୍ଟ 2। ତ ଏଥିରେ ଗ୍ରେସ୍ ମାର୍କ ଯଦି ଦେଖିବେ, 1, 2, 3, 4, 5, 6, ପୁଣି ଲାଷ୍ଟକୁ ଗୋଟେ ଅଛି 31 ତାରିଖ ସିଫ୍ଟ 2ର, ମାନେ 7 ମାର୍କର ଆପଣମାନଙ୍କର ଗ୍ରେସ୍ ମାର୍କ ରହୁଛି। ତ ଏଇଟା ହିଁ ଯେଉଁଟା ହାଇଏଷ୍ଟ ରହିଛି ସବୁ ସିଫ୍ଟ ଭିତରୁ। TGTରେ ବି ବୋଧେ ଆପଣମାନଙ୍କର ଆସିଛି ଚାରିଟା ପାଞ୍ଚଟା ଭଳିଆ ଆପଣମାନଙ୍କର ଗ୍ରେସ୍ ମାର୍କ ଅଛି। ଯେଉଁ ଯେଉଁ କ୍ୱେଶ୍ଚନ୍ ଭୁଲ ଥିଲା, ସେସବୁ ଆପଣମାନଙ୍କର ଗ୍ରେସ୍ ମାର୍କ ଆସିଛି। ତାକୁ ନେଇକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ମୁଁ କହିବି। କ'ଣ ନା ଆପଣମାନେ ୟାର ଆନ୍ସର୍ କି ଏଇ ଯେଉଁ ଜିନିଷ କେଉଁଠୁ ପାଇବେ ନା OSSSCର ଅଫିସିଆଲ୍ ୱେବସାଇଟ୍କୁ ଗଲେ କ୍ଲିଅରଲି ଆପଣମାନେ ପାଇଯିବେ। ରିଭାଇଜ୍ ଆନ୍ସର୍ କି ଆପଣମାନେ ହୋମ୍ ପେଜ୍ରେ ପାଇପାରିବେ, ଟେଲିଗ୍ରାମରେ ମୁଁ ଦେଇଦେଇଛି, ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆପଣମାନେ ନଜର ଦେଉନାହାନ୍ତି, କ'ଣ ନା ଲଗିନ୍ ଇଣ୍ଟୁ ୱେବସାଇଟ୍ OSSSC। ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଲଗ୍ଇନ୍ କରିବେ ନିଜର ୟୁଜର୍ ID ପାସୱାର୍ଡ଼କୁ ଯାଇକି। ତାପରେ ଆପଣମାନେ ଭ୍ୟୁ ରେସ୍ପନ୍ସ ସିଟ୍ରେ ଆପଣମାନେ ଭ୍ୟୁର ଆପଣଙ୍କର ରେସ୍ପନ୍ସ ସିଟ୍ଟାକୁ ଭ୍ୟୁ କରିପାରିବେ। ଅପଡ଼େଟେଡ଼ ଯେଉଁଟା ଆପଣମାନଙ୍କର ଆନ୍ସର୍ କି ଆସିଛି, ଏଇଟା ଗ୍ରେସ୍, ଏଇଟା ଠିକ୍। ତ ସେଇ ଅନୁସାରେ ମେ ବି ଆପଣମାନଙ୍କର ଅପଡ଼େଟ୍, ମୁଁ ତ ଦେଖି ନାହିଁ, ଅପଡ଼େଟ୍ ହେଇଯାଇଥିବ, କାହିଁକିନା ସେମାନେ ଏଠି ମେନସନ୍ କରିଛନ୍ତି। ତ ଅପଡ଼େଟେଡ଼ ଯଦି ହେଇଯାଇଥିବ, ଆପଣମାନେ ନିଜର ଏବେ ମାର୍କ କାଲକୁଲେସନ୍ କରିପାରିବେ। ତ ଏ ଅନୁସାରେ ଆପଣମାନେ ମାର୍କ କାଲକୁଲେସନ୍ କରିପାରିବେ। ତା ସହିତ କେବେ ଆସିବ ଆପଣମାନଙ୍କର ମେରିଟ୍ ଲିଷ୍ଟ କି ମେନ୍ ଏକ୍ଜାମ୍ ପାଇଁ ଏମାନେ ସିଲେକ୍ଟ ହେଲେ, ତ ବହୁତ ଜଲ୍ଦି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସୁଛି, କାହିଁକିନା ଏକ୍ଜାମ୍ ଆପଣମାନଙ୍କର ନଭେମ୍ବର ସେକେଣ୍ଡ ହାଫର ହେବାର ଚାନ୍ସ ଅଛି। ନଭେମ୍ବର 15 ପରେ ଆପଣମାନେ ଯେକୌଣସି ଡେଟ୍ ଟାର୍ଗେଟ୍ କରିପାରିବେ। ପାଖାପାଖି ଆଜି ହେଲା 15 ତାରିଖ, ଗୋଟେ ମାସ ଆଗରୁ ଆପଣମାନଙ୍କର O double sorry OSSSC ଆପଣମାନଙ୍କର ନୋଟିଫିକେସନ୍ ଆଣେ, ଏମାନେ ସିଲେକ୍ଟ ହେଲେ ଏ ତାରିଖ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ମେ ବି କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦିଅନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିପାରେ, ଯେଉଁଟାକି ମେନ୍ ଏକ୍ଜାମ୍ ପାଇଁ। ତ ସେଥିପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ, ପଢ଼ାପଢ଼ି ସେମିତି ଚାଲୁ, ପ୍ରାକ୍ଟିସ୍ ଯେତେ ପାରିବେ ଆପଣମାନେ କରନ୍ତୁ, କାହିଁକିନା କମ୍ପିଟିସନ୍ ପ୍ରିଲିମ୍ରେ ଯେଉଁ କମ୍ପିଟିସନ୍ ହେଇଛି, ତାର 5 ଗୁଣା କମ୍ପିଟିସନ୍ ଆପଣମାନଙ୍କର ମେନ୍ରେ ହେବ। କାହିଁକିନା ପ୍ରିଲିମ୍ରେ 5 ଗୁଣା ପିଲାମାନଙ୍କୁ ନିଆହେଇଛି, ମେନ୍ରେ ଆପଣମାନଙ୍କ 1x ପିଲା ହିଁ ସିଲେକ୍ଟ ହେବେ, ଯେଉଁମାନେ ଜବ୍ ପାଇବେ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମେନ୍ ପାଇଁ ସିଲାବସ୍ ଟେଲିଗ୍ରାମରେ ମୁଁ ଦେଇଦେଇଛି। ତ ଯେଉଁମାନେ ପାଇନାହାନ୍ତି, ଏଗେନ୍ ଆଜି ଆପଣମାନଙ୍କୁ ଟେଲିଗ୍ରାମରେ ମେନ୍ ଏକ୍ଜାମର କ'ଣ କ'ଣ ଆସିବ ତାର ସିଲାବସ୍ ପ୍ରୋଭାଇଡ଼ କରିଦେବି, ଆଉ ଥରେ ଫରୱାର୍ଡ଼ କରିଦେବି।
ତାକୁ ନେଇକି ପଢ଼ାପଢ଼ି କମ୍ପ୍ଲିଟ୍, ସରି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯଦି ହେବ, ଟାଇମ୍ ହୁଏ, ଆପଣମାନଙ୍କର ରିଭିଜନ୍ କ୍ଲାସ୍ ଆମେ ନେଇକି ଆସିବା। ଯେଉଁ କଣ୍ଟେଣ୍ଟ ତ ଆପଣମାନେ ପଢ଼ିବେ, ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି କଣ୍ଟେଣ୍ଟର, ତାକୁ ନେଇକି ଆମେ କିଛିଟା ରିଭିଜନ୍ କ୍ଲାସ୍ ଆଣିବା, କିଛିଟା ଫଣ୍ଡାମେଣ୍ଟାଲ କ୍ଲିୟର ହେବା। ତ ଟ୍ରାଏ କରିବି କେତେଟା କ୍ଲାସ୍ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବ ଆଉ କ୍ଲାସ୍ ୟୁଟ୍ୟୁବରେ ଆସିବ। ତା ସହିତ ଯେଉଁମାନେ ଆମର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, SSD ସେବକ ସେବିକା ପାଇଁ ମେନ୍ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଯେଉଁଥିରେ 15ଟା ଟେଷ୍ଟ ଆପଣମାନଙ୍କର ରହିଛି, 10ଟା ମକ୍ ଟେଷ୍ଟ ଆଉ 5ଟା VST। ତ ଯେଉଁମାନେ ଚାହିଁବେ, ଆପଣମାନେ ନେଇପାରିବେ। ଟୋଟାଲ୍ 15ଟା ଟେଷ୍ଟ। କ୍ୱେଶ୍ଚନ୍ ଆପଣମାନଙ୍କର ପାଖାପାଖି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ୍ ହିଁ ଅଛି। SSDର ମେନ୍ ଏକ୍ଜାମ୍କୁ ନେଇକି ହିଁ ଆପଣମାନଙ୍କର ସେଇ ପ୍ୟାଟର୍ନ ଆସିଛି। ତ କ୍ୱେଶ୍ଚନ୍ ଯେଉଁ ଭଳିଆ ଆପଣମାନଙ୍କର ମେନ୍ରେ ଆସିବ, ସେଇ ପ୍ୟାଟର୍ନରେ ଆଉ ସେଇ ସିଲାବସ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି। ଆଉ ଅନଲିମିଟେଡ଼ ଆଟେମ୍ପ୍ଟ, ମାନେ 15ଟା ଟେଷ୍ଟକୁ ଆପଣ ଯଦି ଚାହିଁବେ, 1500 ଥର ଆପଣମାନେ ଆଟେମ୍ପ୍ଟ କରିପାରିବେ। ତ ଆପଣମାନଙ୍କର ଇଚ୍ଛା। ତ 149 ପ୍ରାଇସ୍ ଅଛି ପ୍ରଥମ 500 ପିଲାମାନଙ୍କ ପାଇଁ। ତ ଦେଖିନାହିଁ 500 ହେଲେଣି କି ନାହିଁ, କିନ୍ତୁ ଏବେ ବି 149 ଅଛି। ତ ପ୍ରାଇସ୍ ଆଗକୁ ଅପଡ଼େଟ୍ ହେଇପାରେ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ନହେଲେ ଡାଇରେକ୍ଟ ଆମର ଟେଲିଗ୍ରାମରେ ମୁଁ ପ୍ରୋସିଡ଼ିଓର ଦେଉଛି କେମିତି କ'ଣ ଜଏନ୍ କରିବେ। ନହେଲେ ଆପ୍କୁ ଡାଇରେକ୍ଟ ଡାଉନଲୋଡ଼୍ କରିକି ଷ୍ଟଡି ଟାଇମ୍ରେ ଆପଣମାନେ ନେଇପାରିବେ। ତ ଯେଉଁମାନେ ଚାହୁଁଛନ୍ତି, ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କାହିଁକିନା ବେଶୀ ନୁହଁ, ଆଜିଠୁ ଟାର୍ଗେଟ୍ କରନ୍ତୁ, ଗୋଟେ ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। ତ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରନ୍ତୁ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଆଉ ଯାଇକି ଆପଣମାନେ ରେସ୍ପନ୍ସ କି ଚେକ୍ କରିନେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।